ରିୟା, ଆଜି ବହୁତ ଦିନ ପରେ ମୁଁ ଦେଖୁଛି ତୁ ଏ ଘର ଭିତରେ ଧାଁ ଧପଡ଼ ହେଇ କାମ କରୁଛୁ। କ'ଣ କିଛି ଅସୁବିଧା ହଉନି ତ ମା? ମାନେ କିଛି ଘାଟା ହଉନି ତ?
କାକା, ତମକୁ ମୁଁ ହିଁ ମିଳିନି ନା ସକାଳୁ ସକାଳୁ ଥଟ୍ଟା କରିବା ପାଇଁ।
ଶୁଣ।
କୁହ।
ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ।
ହଁ।
ଘରେ ଯେଉଁମାନେ କାମ କରନ୍ତି ସେମାନେ ସବୁ ଲିଭ୍ରେ ଅଛନ୍ତି। ବିଚାରୀ ଏତେ କଷ୍ଟ କରି ଏସବୁ ଆରେଞ୍ଜମେଣ୍ଟ କରିଛି, ଆଉ ତମେ ତାକୁ ଟର୍ନ ମାରି କଥାବାର୍ତ୍ତା କରୁଛ।
ନାଇଁ, ଆଉ ମାରିବିନି।
ନିଅରେ ପିଲାମାନେ, ଆଳତି ନିଅ। ନେ ରିୟା, ନେଲୁ ଆଳତିଟା ଥୋଇଦେବୁ।
ହଁ ଜେଜେମା।
ଠାକୁର ଘରେ ଥୋଇଦେବୁ। ହେମନ୍ତ, ଏମାନେ ସବୁ ଏତେବେଳେ ଯାଏ କୁଆଡ଼େ ଗଲେ? ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ଏପର୍ଯ୍ୟନ୍ତ କ'ଣ କେହି ରେଡି ହେଇନାହାନ୍ତି?
ଜେଜେମା, ମୁଁ ତ ସବୁ ରେଡି କରିକି ରଖିଛି, ଖାଲି ମୋ ଦି ଭାଇ ଯାକ ଆସିଲେ ମୋ ପୂଜାଟା ଷ୍ଟାର୍ଟ କରିବି। ହେଲେ ଏତେବେଳେ ଯାଏ କେହି ବି ଆସିଲେଣି, କୁଆଡ଼େ ଗଲେ ସବୁ କେଜାଣି।
ସବୁବେଳେ ସମସ୍ତେ ଦେଖେଇ ହେବେ, ଆଉ ଠିକ୍ ସମୟରେ କେହି ବି ନଜର ଆସିବେନି।
ଖୁଡ଼ି, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ଏନ୍ଜୟ କର, ଜମା ଟେନସନ୍ ନିଅନି।
ମୁଁ ବି ଆସିଗଲି। ଜେଜେମା, ମୁଁ ବି ଆସିଗଲି।
ସମସ୍ତେ ତ ଆସିଲ, ରୂପମ, ରାକେଶ ଏ ଦି ଜଣ କୁଆଡ଼େ ଗଲେ?
ଜେଜେମା, ରାକେଶ କାଲି ରାତିରେ କେଉଁ ଅର୍ଜେଣ୍ଟ କେସ୍ ପାଇଁ ଥାନାକୁ ପଳେଇ ଯାଇଛନ୍ତି। ମୋତେ କହିଥିଲେ ସେ ଜଲ୍ଦି ସକାଳୁ ପଳେଇ ଆସିବେ ବୋଲି, ବୋଧେ ଆସୁଥିବେ।
ଆଉ ରୂପମ?
ଭାଇ ରେଡି ହେଉଛନ୍ତି।
ଏଠି ତ ସମସ୍ତେ ରେଡି ହେଇସାରିଲାଣି, କିନ୍ତୁ ତାରିଣୀ ପାଇଁ ଏପର୍ଯ୍ୟନ୍ତ ମୁଁ କିଛି ପ୍ଲାନ୍ ବି ରେଡି କରିନି। କ'ଣ କରିବି, କ'ଣ କରିବି ମୁଁ ଏବେ ତାରିଣୀ ପାଇଁ? ମୁଁ କିଛି ପ୍ଲାନ୍ କରିଦେବି ଆଉ ତାରିଣୀକୁ ଏଠି ଡକେଇଦେବି, କିନ୍ତୁ ଏତେ ଲୋକ ଅଛନ୍ତି ଯେତେବେଳେ ଆମେ ତ ଧରା ପଡ଼ିଯିବୁ। ଯଦି ସତକୁ ସତ ଏମିତି ହୁଏ ତାହେଲେ ତ ଆମ ମାମା ପାପାଙ୍କୁ ଏକାଠି କରିବା ପାଇଁ ଯେଉଁ ମିଶନ କରୁଛୁ ସେଟା ଆଉ କେବେ ବି ପୁରା ହେଇପାରିବନି।
ରିସ୍କି। କିନ୍ତୁ ତାରିଣୀ ମୋତେ ବହୁତ ରିକ୍ୱେଷ୍ଟ ବି କରିଛି, ସେ ଯେମିତି ହେଲେ ବୀର ହାତରେ ରାକ୍ଷୀ ବାନ୍ଧିବ। କିନ୍ତୁ ତା ପାଇଁ ମୁଁ କ'ଣ କରିବି? ମୁଁ ତ ତା ମନ ଭାଙ୍ଗିବାକୁ ଚାହୁଁନି। ମୁଁ କ'ଣ କରିବି ଏବେ? ହଁ, ଗୋଟିଏ ରାସ୍ତା ଅଛି। ମୋହନା ଆଣ୍ଟିଙ୍କ ବେଳେ ମୁଁ ଯେଉଁ ପ୍ଲାନ୍ କରିଥିଲି, ଏଠି ବି ସେଇ ପ୍ଲାନ୍ ଆପ୍ଲାଏ କରିବାକୁ ପଡ଼ିବ। ମୁଁ ବାହାରେ ଯାଇ ତା ସାଙ୍ଗରେ ଦେଖା ହେଇ ଡ୍ରେସ୍ ଚେଞ୍ଜ କରି ତାକୁ ଏଇଠିକି ପଠେଇଦେବି, ଆଉ ମୁଁ ସେଠିକି ଚାଲିଯିବି। କିନ୍ତୁ ଏଇ ପ୍ଲାନ୍ ଯୋଗୁଁ ତ ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବିନି। ଏତେ ବର୍ଷ ପରେ ଏତେ ପାଖରେ ଥାଇ ବି ମୁଁ ଏ ଚାନ୍ସ ମିସ୍ କରିଦେବି? ଠିକ୍ ଅଛି, ମୋ ଭଉଣୀ ଖୁସି ପାଇଁ ମୋତେ ଏ ସୁଯୋଗ ହାତ ଛଡ଼ା କରିବାକୁ ପଡ଼ିବ। କିନ୍ତୁ ଥରେ ଆମ ମାମା ବାପା ଏକାଠି ହେଇଗଲା ପରେ ପୁଣି ଗୋଟେ ପରିବାର ହେଇଯିବୁ। ସେତେବେଳେ ତ ମୁଁ ବୀର ହାତରେ ରାକ୍ଷୀ ନିଶ୍ଚୟ ବାନ୍ଧିବି। ଆଉ ବେଶୀ ଡେରି ହେବା ଆଗରୁ ମୋତେ ଆମ ପ୍ଲାନ୍ ବିଷୟରେ ତାରିଣୀକୁ କହିଦେବାଟା ଠିକ୍ ହେବ। ନିଶ୍ଚୟ ତାକୁ ସିଗ୍ନାଲ ମିଳିଯାଇଥିବଣି। ମା ତ ଏବେ ହସ୍ପିଟାଲରେ ଥିବେ, କିନ୍ତୁ ତାରିଣୀ କ'ଣ କରୁଛି? ସିଏ ତ ଏବେ ଫୋନ୍ ଉଠେଇବା କଥା ନା। କୋଉଠି ଅଛି ସିଏ ଏବେ? ଫୋନ୍ କାହିଁକି ଉଠଉନି?
ପ୍ରଭୁ, ମୁଁ ତମ ହାତରେ ରାକ୍ଷୀ ବାନ୍ଧିଲି, ମିଠେଇ ବି ଖୋଇଲି, ଆଉ ବାକି ଗିଫ୍ଟ ବଦଳରେ ମୁଁ ତମକୁ ଏତିକି ହିଁ ମାଗିଲି କି ତମେ ଏମିତି କିଛି କର ଯୋଉଥିପାଇଁ ମୁଁ ମୋ ଭାଇ ବୀର ହାତରେ ରାକ୍ଷୀ ବାନ୍ଧି ପାରିବି। ଯାହା ହେଲେ ବି ତ ସିଏ ବି ମୋ ଭାଇ ନା। କିନ୍ତୁ ନା ତାରା ଫୋନ୍ କଲା ନା ତମେ କିଛି ଚମତ୍କାର କଲ, ସେଇଥିପାଇଁ ତ ମୁଁ ବାଧ୍ୟ ହୋଇ ଘରୁ ବାହାରକୁ ଆସିଲି। ପ୍ଲିଜ୍ ପ୍ରଭୁ, କିଛି ତ ଉପାୟ କର। ମୁଁ ତମକୁ ନିଶ୍ଚୟ ଆହୁରି ଅଧିକା ମିଠା ଖୁଆଇବି। ପ୍ଲିଜ୍ ପ୍ରଭୁ, ପ୍ଲିଜ୍। ଏମିତି କ'ଣ ଦେଖୁଛ ପ୍ରଭୁ? ତମକୁ ତ ମୋ ପାଇଁ କିଛି ନା କିଛି କରିବାକୁ ପଡ଼ିବ ନା। ରାକେଶ ଦାଦା, thank you ପ୍ରଭୁ, ମୁଁ ବୁଝିପାରୁଛି ତମେ ହିଁ ଏସବୁ କରିଛ। Thank you, thank you so much. ଆସୁଛି ବି, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆସୁଛି।
ଓହୋ ରାକେଶ ବାବୁ, ଜଲ୍ଦି ଚାଲ। ନିଆ ତେଣେ ରାକ୍ଷୀ ବାନ୍ଧିବା ପାଇଁ ଅପେକ୍ଷା କରି କରି ପୁରା ରାଗିଯିବଣି। ଏ ଜଲ୍ଦି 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 ଜଲ୍ଦି।
ମୋତେ ଯେମିତି ବି ହଉ ତାରା ସାଙ୍ଗରେ ଦେଖା କରିବାକୁ ପଡ଼ିବ। ଯାଉଛି, ପଛପଟ କବାଟ ପାଖକୁ ଯିବି, ବୋଧେ ଖୋଲା ଥିବ ନିଶ୍ଚୟ। ସେଇ ବାଟେ ହିଁ ମୁଁ ଭିତରକୁ ଚାଲିଯିବି।
Good morning sir. Sir, ଦୁଇଟା ସହର ପ୍ରୋଜେକ୍ଟ ପ୍ଲାନ୍ ସାରି ମୁଁ ଆପଣଙ୍କୁ ମେଲ୍ କରିଦେଇଛି, ଆଉ ବାକି ତିନୋଟି ସହର ପ୍ରୋଜେକ୍ଟ ପ୍ଲାନ୍ କାଲି ଆସି ସାରିଦେବି। ସେ ପର୍ଯ୍ୟନ୍ତ ସାର୍ ପ୍ଲାନ୍ ଦୁଇଟି ଦେଖିଦିଅନ୍ତୁ।
କାଲି କ'ଣ ପାଇଁ?
ସାର୍, କାଲି ମାନେ ଆଜି ରକ୍ଷାବନ୍ଧନ ତ, ସେଥିପାଇଁ ଫ୍ୟାମିଲି ସହିତ ଟିକେ ସେଲିବ୍ରେଟ୍ କରିବାର ଥିଲା। ତେଣୁ ଭଉଣୀ ଅପେକ୍ଷା କରିଥିବ।
ରାକ୍ଷୀ ପୂର୍ଣ୍ଣିମାର ପରମ୍ପରା ସାରିବାକୁ କେତେ ସମୟ ଲାଗିବ?
ସାର୍, 10 ମିନିଟ୍ସ।
ଘରୁ ଯାଇକି ଆସିବା ପାଇଁ?
ସାର୍, ସେଇ 10 ମିନିଟ୍ସ।
ମୁଁ ତୁମକୁ 45 ମିନିଟ୍ ସମୟ ଦେଲି। 10 ମିନିଟ୍ ଯିବା ପାଇଁ, 10 ମିନିଟ୍ ଆସିବା ପାଇଁ, ଆଉ 10 ମିନିଟ୍ ରାକ୍ଷୀ ବାନ୍ଧିବା ପାଇଁ। ବାକି 15 ମିନିଟ୍ ଏକ୍ସଟ୍ରା। ସୋ ଏତିକି ସମୟ ଭିତରେ ଯାଇକି ଜଲ୍ଦି ଫେରି ଆସ, କାରଣ ତୁମେ ମୋ ସହିତ ନୂଆ କରି କାମ କରୁଛ। ଓକେ?
ସାର୍, ଫ୍ୟାମିଲି ସହିତ ଟିକେ ଲଞ୍ଚ କରିବାର ଥିଲା ସାର୍।
ଯାଅ, go go.
Thank you sir, thank you sir. ଆପଣ ଯିବେନି ଆପଣଙ୍କ ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବା ପାଇଁ?
କାମ ବେଳେ ନୋ ମୋର୍ ପର୍ସନାଲ ଡିସ୍କସନ୍। ଆମେ ଏକା ସାଙ୍ଗରେ କାମ କରୁଛେ। We are colleagues and I maintain the decorum. Is that clear?
Okay sir.
Fire this new guy and look out for a new one.
ବୁଝିଲୁ ସାଙ୍ଗ, ଶୁଣ, ତୁ ଘରଟା ଯେତେବେଳେ ନୂଆ କରି ସଜେଇଛୁ ତ ସେ ଘରକୁ ଗୋଟେ ଘରବାଲି ଆସିବା ନିହାତି ଦରକାର।
ଖାଲି ଏଠୁ ନୁହେଁ, ସବୁଦିନ ପାଇଁ ମୋ ଲାଇଫରୁ ଚାଲିଯାଅ, ଯାଅ। ଆରେ ମତେ ତ ଲାଗୁଛି ଆ ପେଟରେ ଯୋଉ ଛୁଆ ଅଛି ସେଟା ମୋର ନୁହେଁ, ତୋର।
ମୋର କୌଣସି ଫ୍ୟାମିଲି ନାହିଁ।
ମୋର କୌଣସି ଫ୍ୟାମିଲି ଥିଲା ନା କେବେ ମୋର କୌଣସି ଫ୍ୟାମିଲି ଆଉ ହବ।